ହାଇ ଗାଇସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଶିଖେଇବି ଆପଣମାନଙ୍କୁ ସିଙ୍ଗର ମେସିନ୍, ମଲ୍ଟି ଷ୍ଟିଚ୍ ମେସିନ୍ରେ ଆମେ କେମିତି ସିଲେଇ କରିବା। ତ ସାଙ୍ଗମାନେ, ଡେରି ନ କରିକି ଏବେ ଆମେ ଚାଲନ୍ତୁ ଶିଖିବା ଏ ମେସିନ୍ରେ କେମିତି ସୂତା ଲଗେଇବାଠୁ ଏବଂ ସବୁ ବିଭିନ୍ନ ପ୍ରକାର ଯେଉଁ ସିଲେଇ ଅଛି, ତା ସିଲେଇ ବିଷୟରେ କେମିତି ଆମେ ସିଲେଇ କରିବା, ତାହା ଏ ଭିଡ଼ିଓରେ ଜାଣିବା। ଯେଉଁମାନେ ନୂଆ ବିଗିନର୍ସ, ସେମାନେ କିଛି ଜାଣିନଥିବେ। ଦେଖନ୍ତୁ, ଏ ମେସିନ୍ ଇଏ ହେଉଛି ସିଙ୍ଗର କମ୍ପାନୀର ମଲ୍ଟି ଷ୍ଟିଚ୍ ମେସିନ୍। ଏଥିରେ ବିଭିନ୍ନ ପ୍ରକାର ସିଲେଇ ହେଇପାରିବ, ଜିଗଜାକ୍ ହେଇପାରିବ। ହେଲା, ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର ଦେଇଛି ଆମର। ଏ ଯେଉଁ ଡିଜାଇନ ଦେଇଛି ଚିତ୍ର, ସେହିପରି ପ୍ରକାର ସିଲେଇ ହେଇପାରିବ। ଏଥିରେ କାଜ ବି ହେଇପାରିବ ଏବଂ ସିଧା ସିଲେଇ, ସିମ୍ପଲ୍ ସିଲେଇ କରିପାରିବେ ଏବଂ ଏଥିରେ ଶାଢ଼ୀର ପିକୋ କରିପାରିବେ। ତ ବହୁତ କିଛି ସିଲେଇ ଅଛି। ତ ଆସନ୍ତୁ, ଆମେ ଏଇ ଭିଡ଼ିଓରେ ଏଇସବୁ ଏ ମେସିନ୍ ବିଷୟରେ ଟୋଟାଲ୍ ଜାଣିବା। ମେସିନ୍ର ଆରମ୍ଭରୁ କେମିତି ଆମେ ସବୁ ସୂତା ଲଗେଇବା ଏବଂ ସୂତା ପ୍ରୋବ୍ଲେମ୍ ହେଲେ କେମିତି ତାକୁ ସଲ୍ଭ କରିବା, ପ୍ଲସ୍ ସେ ଟେନସନ୍ ଫେନସନ୍ ସବୁ ଖୋଲିକି କେମିତି ଲଗେଇକି ଆମେ ଅନ୍ୟାନ୍ୟ କାମ କରିବା। ଏଥିରେ ବିଭିନ୍ନ ପ୍ରକାର ଦୁଇ ତିନିଟା ଟେନସନ୍ ଅଛି ବା ଏଇ ଯେଉଁ ପ୍ରେସର ଫୁଟ୍ ଅଛି, ତାକୁ ଆମେ ଚେଞ୍ଜ କେମିତି କରାଯିବ, ଲଗାଯିବ, ତାହା ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବେ। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ବୁଝିପାରିବେ। ଯେଉଁମାନଙ୍କ ପାଖରେ ଏପରି ମେସିନ୍ ଅଛି, ସେମାନେ ଏ ମେସିନ୍ ବିଷୟରେ କିଛି ଜାଣିବା ଦରକାର, ଯାହାକି ଆପଣଙ୍କୁ ସିଲେଇ କଲାବେଳେ ବହୁତ ସହଜ ହେବ। ତ ଆମେ ପ୍ରଥମତଃ ସୂତା କେମିତି ଗୁରାଯାଏ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବବିନ୍, ଇଏ ହେଉଛି ତାର ବବିନ୍ କେସ୍। ଆମର ଏଇଠି ଗୋଟେ ସିଷ୍ଟମ୍ ଦେଇଛି, ଦେଖନ୍ତୁ, ଏଇଠି ଦେଇଛି ବବିନ୍ ସୂତା ଗୁରେଇବା ପାଇଁ। ବୁଝିପାରିଲେ? ଆମେ ବବିନ୍କି ଏଇଠି ଲଗେଇକି ତା ଦେହରେ ଯଦି ସୂତାକୁ ଏମିତି ଗୁରେଇ ଦେବା, ୟାକୁ ଟାଇଟ୍ କରି ଏମିତି ରଖିବା ଆଉ ଏଇଟାକୁ ଏଇ ଚକ ସହିତ ଏମିତି ଲଗେଇବା। ଦେଖନ୍ତୁ, ଏଇ ଆଡ଼କୁ ଅଛି, ଏମିତି ଏଇଠି ଲଗେଇଦେବା। ତାପରେ ଆମେ କରେଣ୍ଟ କନେକ୍ସନ୍ କରିଦେବା। ଦେଖନ୍ତୁ, ଇଏ ହେଉଛି କରେଣ୍ଟରେ ଚାଲିବ। ତାକୁ ଆମେ ଏଇଠି ପେଡାଲରେ ଅଛି ଗୋଡ଼ ପାଖରେ, ଦେଖନ୍ତୁ, ଏଇଠି ପ୍ରେସର ଫୁଟ୍ ଅଛି। ଆମେ ଏଇଟାକୁ ଏମିତି ଚାପିଲେ ଇଏ ମେସିନ୍ ଚାଲିବ। ଏଠି ଦେଖନ୍ତୁ, ଚାଲିବ। ଦେଖନ୍ତୁ, ଇଏ ଘୁରିଲା, ଘୁରୁଛି ନା? ଦେଖାଯାଉଛି ତ? ଓକେ, ଏହିପରି ଭାବରେ ଏଠି ସୂତା ଘୁରେଇ ପାରିବେ। ତାପରେ ଆକୁ ସୂତା ଲଗେଇବା କେମିତି ଦେଖନ୍ତୁ। ଆମର ଏଇଠି ଗୋଟେ ଷ୍ଟାଣ୍ଡ ଥାଏ, ମୋର ଏଇଟା ଭାଙ୍ଗି ଯାଇଛି, ତ ମୁଁ ଏଠି ମୋ ମେସିନ୍ ଉପରେ ଲଗେଇକି ଏଟାକୁ ମୁଁ ଲଗେଇଛି। ତ ଆପଣମାନଙ୍କର ଏଇଠି ଥିବ ଲଗେଇବା ପାଇଁ। ଏଠି ଆପଣ ସୂତା ରଖିବେ, ଏଇ ବାଟେ ସୂତାକୁ ଆଣିବେ ପାଖକୁ ଟିକେ ଆଣ। ଦେଖନ୍ତୁ, ଏଇଠି ସୂତା ଏଇ ବାଟେ ଆଣିବେ। ତାପରେ ଆମର ସୂତା ଘୁରିଲା ବେଳେ ଏକର ବାଟେ ନେବେ, ଯେତେବେଳେ ମେସିନ୍ରେ ପୁରେଇବେ ଏକର ବାଟେ ନେବେ। ବୁଝିପାରିଲେ? ସୂତା ଘୁରିଲା ବେଳେ ଏକର ବାଟେ କ'ଣ ପାଇଁ? ଇଆଡ଼େ ସୂତା ଘୁରି ହେବ। ଯେତେବେଳେ ଆମେ ଇଏ ମେସିନ୍ ବାଟେ ନେବା, ଯଦି ଏଠି ନଗେଇବା ଇଏ ବାହାରି ପଡ଼ିବ। ତେଣୁ ଏକର ବାଟେ ପୁରେଇକିନି ଆମକୁ ଆକୁ ଆଣିବାକୁ ପଡ଼ିବ। ତାପରେ ଦେଖନ୍ତୁ କେମିତି ଏଠି ସୂତା ଲଗେଇବା। ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର, ଦେଖନ୍ତୁ ଏଠି 4 ନମ୍ବର ବିଭିନ୍ନ ପ୍ରକାର ଅଛି, 7 ନମ୍ବର, 8 ନମ୍ବର, 9 ନମ୍ବର ପର୍ଯ୍ୟନ୍ତ ଅଛି। ୟାର ରହିବାର କାରଣ ହେଉଛି କ'ଣ? ସୂତାକୁ କେତେ ଟାଇଟ୍ କରିବାକୁ ଚାହୁଁଛ ସେଇଠି। ଏଇଟା ହେଉଛି ଆମର ନୋଜ୍ଟା ହେଲା, ସେଇଟା ଆମର ଇଏ। ତ ମିନିମମ୍ଟା ଆମର 4 ନମ୍ବରରେ ରଖିବା ଦରକାର ହେଲା। 4 ନମ୍ବର ରଖିକି ତାକୁ ଏଇ ତଳ ବାଟେ ଏମିତି ଆଣିବେ, ଏଇ ବାଟେ ଏମିତି ତଳ ବାଟେ ପାସ୍ କରିକି ପୁଣି ଉପରକୁ ଉଠେଇବେ। ଉପରକୁ ଉଠେଇ ସାରିଲା ପରେ ଏଇଠି ଦେଖନ୍ତୁ ଅଛି ଗୋଟେ, ଏଇଟା ହେଇ ହଲ ହଲ ହେଉଛି ଯେଉଁଟା ମୁଁ ଦେଖନ୍ତୁ, ଏଠି ତାର ଗୋଟେ ନାକ ଅଛି ବା ନୋଜ୍ ଅଛି, ସେଠି ମଧ୍ୟ ଏମିତି ସୂତାକୁ ଏମିତି ପୂରେଇକି ଆଣିବେ। ପୂରେଇକି ଆଣି ସାରିଲା ପରେ ତାକୁ ଫେର ସେଇ ବାଟେ ଆଣିବେ। ଏଠି ଦେଖନ୍ତୁ, ଏଠି ବି ଅଛି, ଏଠି ଏମିତି ପୂରେଇ ଦେବେ। ତାପରେ ଆମର ଏଠି ଛୁଞ୍ଚି ନାଗିଛି, ଏଠି ଟେନସନ୍ ପକେଇବେ। ଦେଖନ୍ତୁ, ଏଇ ଟେନସନ୍ ଅଛି ପକେଇବା ପାଇଁ, ହେମିନ୍ ଟେକିବା ପାଇଁ। ଏଇଟା ଆମେ ଟେକା ରହିବ, ଏମିତି ତଳକୁ ରହିଲେ ପଡ଼ିଯିବ। ତାପରେ ଏଇଟାକୁ ପକେଇକିଣି ଛୁଞ୍ଚିକି ଆପଣମାନେ ଆକୁ ଛୁଞ୍ଚିରେ ସୂତା ସିଧା ପୂରେଇବେ। ଏଥିରେ ଏମିତି ଏମିତି ବାସିବନି, ଇଏ ସିଧା ସିଧା ପଶିବ ଏ ମେସିନ୍ରେ। ଦେଖନ୍ତୁ, ସୂତାକୁ ଆମେ କେମିତି ମୁଁ ସିଧା ପୁରଉଛି। ଏମିତି ସିଧା ଧରିବେ, ସିଧା ତା ହୋଲକୁ ଲକ୍ଷ୍ୟ ରଖିକି ଛୁଞ୍ଚିରେ ସିଧା ପୁରେଇବେ। ଏମିତି ଡାହାଣ ହାତ ଆଙ୍ଗୁଳି ଏମିତି ଚାପି ଦେଲା ପରେ ସୂତା ବାହାରି ଆସିବ। ଏମିତି ଧରି ନେଇକିଣି ଟାଣିଦେବେ, ହେଲା। ତ ଏଠି ସୂତା ଇଏ ଉପର ବାଟ ସିନା ଲଗାଇବା ଶିଖିଗଲେ, ତ ଆମେ ତଳେ କେମିତି ବବିନ କେସ୍ରେ ଲଗେଇବା? ଏଠି କେଉଁଠି ବାଟ ଅଛି, ଏଇ ଜିନିଷଟା ବାହାରିବ। ଏଇ ଦେଖନ୍ତୁ, ଏମିତି ପେଲି ଦେଲେ, ଏମିତି ପେଲି ଦେଲା ପରେ ଇଏ ବାହାରି ପଡ଼ୁଛି, ହେଲା। ୟାର ଦେଖନ୍ତୁ, ଇଏ ଅଛି ପିକୋ ପାଇଁ ଆମର ଗୋଟେ ଟେନସନ୍, ଇଏ ହେଉଛି ନର୍ମାଲ ଷ୍ଟିଚିଂ ପାଇଁ ଏବଂ ଆଉ ଶାଢ଼ୀରେ ଜିଗଜାକ୍ କରିବା ପାଇଁ ଇଏ ଗୋଟେ ଟେନସନ୍। ଏହିପରି ଆଉ ଗୋଟେ ଟେନସନ୍ ଆମର ଅଛି ତା ଦେହରେ, ହେମିନ୍ ଯାହାକୁ କୁହନ୍ତି, ହେମିନି ମୁଁ ଟେନସନ୍ କହୁଛି। ଇଏ ହେଉଛି ଆମର କାଜ କରିବା ପାଇଁ। ଏ ତିନିଟା ଜିନିଷ ଆମର ଆଦେହରେ ଦିଆହେଉଛି ଏବଂ ଅନ୍ୟାନ୍ୟ ମେସିନ୍ରେ ବହୁତ କିଛି ଦିଆହେଉଛନ୍ତି, ଯାହା ଯିଏ ୟୁଜ୍ କରିପାରିବ। ତ ଏଇସବୁ ମେସିନ୍ରେ କେମିତି ଲଗେଇକି ଆମେ ସିଲେଇ କରିବା, ଏଥିରେ ମୁଁ ଶିଖେଇବି। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ସିଲେଇ ଶିଖିବାକୁ ଓ ମେସିନ୍ ବିଷୟରେ ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଦେଖନ୍ତୁ। ତ ଆମେ ୟାକୁ ଏମିତି ଖୋଲିଲେ, ଖୋଲିଲା ପରେ ଏଠି ଦେଖନ୍ତୁ, ନଖରେ ଏମିତି ଏ ଭିତରକୁ ଆଙ୍ଗୁଳି ପୁରେଇକି ଏଟାକୁ ବାହାର କରିବେ। ଏମିତି ଖାପ ଦିଆହେଇକି ଥିବ, ତାକୁ ଏମିତି ନଖରେ ଏମିତି ଟାଣିକି ବାହାର କରିଦେବେ। ବାହାର କରିସାରିଲା ପରେ ଆମର ଏଇ ଯେଉଁ ବବିନ୍ କେସ୍, ଇଏ ବବିନ୍ ଏମିତି ଲାଗିକି ଥିବ। ଦେଖନ୍ତୁ, ଏମିତି ଲାଗିକି ଥିବ। ତ ଆପଣମାନେ ବାହାର କରିବେ କେମିତି? ଏଇ କରେ ଗୋଟେ ଏମିତି ଅଛି ଟେକିବା ପାଇଁ, ଯେମିତି ଛୋଟ ମେସିନ୍ରେ ଆମର ହାଫ୍ ରାଉଣ୍ଡ ମେସିନ୍ରେ ଅଛି ବାହାର କରିବା ପାଇଁ, ସେମିତି ଏଇ ସ୍ପ୍ରିଙ୍ଗଟାକୁ ଧରିକି ଏମିତି ଟାଣିଦେଲେ ଇଏ ଆମର ବାହାରି ପଡ଼ିଲା। ହେଲା, ଇଏ ବାହାରିଲା। ତ ଆକୁ ଆମର ମାମୁଲି ଯେମିତି ଆମେ ନର୍ମାଲ ମେସିନ୍ରେ, ହାଫ୍ ରାଉଣ୍ଡ ମେସିନ୍ରେ ଲଗାନ୍ତି ବବିନି, ବବିନ୍ କେସ୍ରେ ବବିନ୍କି ଲଗେଇବା। ତ ଏମିତି ଦେଖନ୍ତୁ, ବବିନ୍ କେଉଁ ପଟୁ ଘୁରୁଛି। ଏଇ ଯେଉଁ କଣା ଅଛି, ଆମର ଗୋଟେ ଘାଇ ଅଛି, ସେଇ ଘାଇ ବାଟେ ଏମିତି ବବିନ ସୂତାକୁ ପୂରେଇକି ଏମିତି ବବିନ ଟିକେ ଚାପି ଧରିକି ଏଇଟା ଟାଣିକି ଏମିତି ପୂରେଇକି ଆଣିବା ଏଇ ବାଟେ। ଦେଖନ୍ତୁ, ଏମିତି ଫ୍ରିରେ ଯେମିତି ବାହାରିବ। ତାକୁ ବାହାର କରିସାରିଲା ପରେ ଏଇ ଯେଉଁ ଅଛି ଆମର ଖୁଣ୍ଟି ଭଳିଆ, ଦେଖନ୍ତୁ, ଏଇଟା ଗୋଟେ ବାହାରିଛି, ଦେଖିପାରୁଥିବେ। ଏଇଟା ଏମିତି ଉପରକୁ ରଖିବେ, ସିଧା ଏମିତି ଧରିବେ, ସେଠି ଲଗେଇଦେବେ। ଲଗେଇ ସାରିଲା ପରେ ଏଇ ଯେଉଁ ଛୁଞ୍ଚିରେ ସୂତା ପୂରେଇଥିଲେ, ଏଇ ସୂତାଟାକୁ ଟିକେ ଧରିବେ। ଧରିକି ଏମିତି ଟାଣି ରଖିଥିବେ ଆସ୍ତେ କିଣି, ଏ ଛୁଞ୍ଚିକି ତଳକୁ ଏମିତି ବୁଲେଇ ନେବେ, ତାପରେ ଉଠେଇବେ। ଉଠେଇଲା ପରେ ଏମିତି ଟାଣିଦେଲେ ସେ ସୂତା ଅଟୋମେଟିକ୍ ପଳେଇ ଆସିବ। ଦେଖନ୍ତୁ, ଇଏ ଆସିଗଲା, ବୁଝିପାରିଲେ? ଏଠି ଯଦି ଏଇ ଜିନିଷଟା ବାହାରି ଯାଇଥିବ, ତାହେଲେ ତଳେ ସୂତା ଜାମ୍ ହେଇଯିବ। ୟାକୁ ସବୁବେଳେ ମନେ ରଖିଥିବେ। ଆଉ ଏଠୁ ବି ଯଦି ବାହାରି ଯାଇଥିବ, ଏଠି ମଧ୍ୟ ଜାମ୍ ହେବ, ତଳେ ବବିନ କତିରେ ଜାମ୍ ହେଇଯିବ ସୂତା। ତେଣୁ ଏସବୁ ଜିନିଷ ପୁରା ପରଫେକ୍ଟ ରଖିକି ତାପରେ ସିଲେଇ ଆରମ୍ଭ କରିବେ। ତ ଏଥିରେ ଆମେ ନର୍ମାଲ ସିଲେଇ କେମିତି ହେବ ଦେଖନ୍ତୁ। ପୁରା ଛୋଟ ଛୋଟ ସିଲେଇ ଅଛି, ଚୁଆଁ ଚୁଆଁ ଚୁଆଁ, ମାନେ ବହୁତ ଜିରୋ ଜିରୋ ହେବ। ତାର ବିରେ ଆଉ ଟିକେ ଫାଙ୍କା ଫାଙ୍କା ଛାଡ଼ି ଛାଡ଼ିକି, ସିରେ ଟିକେ ବଡ଼ ବଡ଼ ଷ୍ଟିଚିଂ। ତ ଯେତିକି ବଡ଼ ଷ୍ଟିଚିଂ କରିବାକୁ ଚାହିଁବେ, ଏଇଠି ଏ ବି ସି ଲେଖା ହେଇଛି। ତ ଆମେ ଏ ବି ସି କତିକି ନେବା। ଏଇ ଦେଖନ୍ତୁ, ଏଇ ରେଗୁଲେଟର ବି ଅଛି ଏ ବି ସି। ତ ଏକୁ ଆଣିଲେ ଛୋଟ ଛୋଟ ଚାଲିବ। ଏ ଦେଖନ୍ତୁ, ମୁଁ ଏକୁ ଆଣିନି, ହେଲା। ଏକୁ ଆଣିଲା ପରେ ଦେଖନ୍ତୁ, ଏହିପରି ଭାବରେ ସିଲେଇ ପଡ଼ିବ। ତ ଏଇ ସିଲେଇକି ଆମେ ପିକୋ ପାଇଁ ୟୁଜ୍ କରିପାରିବା। ଇଏ ହେଲା ଆମର ନର୍ମାଲ ସିଲେଇ, ଆମର ପ୍ୟାଣ୍ଟ ସାର୍ଟ ହେଉ, ବ୍ଲାଉଜ୍ ହେଉ, ଏଇ ସିଲେଇରେ ଆମେ ସିଲେଇ କରିପାରିବା। ଏଥିରେ ଆମର ଶାଢ଼ୀରେ କେବଳ ପିକୋ ପାଇଁ ଏଇ ସିଲେଇଟାକୁ ୟୁଜ୍ କରାଯିବ। ଆକୁ କେମିତି ୟୁଜ୍ କରାଯିବ? ଏଇ ଯେଉଁ ଟେନସନ୍ ବର୍ତ୍ତମାନ ଅଛି ଆମର ହେମିନି, ୟାକୁ ଲାଗିଲେ ଏଇ ସିଲେଇଟା ଆମର କାମ କରିବ ଶାଢ଼ୀରେ ମୁହଁ ସିଲେଇ କଲାବେଳେ। ମୁଁ ଆପଣଙ୍କୁ ଦେଖେଇମି ଏ ଭିଡ଼ିଓରେ ଶାଢ଼ୀର ମୁହଁ କେମିତି ସିଲେଇ ହୁଏ। ତ ଆମର ଇଏ ସିଲେଇ ଗଲା। ତାପରେ ନେକ୍ସଟ ଆମର ଅଛି କ'ଣ? ଏଇ ଦେଖନ୍ତୁ, ଇଏ ଯେଉଁ ଜି ଅଛି ଆଉ ଏଫ୍ ହେଲା, ଏ ଜିରେ ଆମର ଏହିପରି ଗୋଟେ ଡିଜାଇନ୍ କରି କରିକା ଯିବ। ଯଦି କୌଣସି ଡ୍ରେସ୍ ବନାଉଛନ୍ତି, ତାର ବେକ ସାଇଡ଼୍ରେ ଡିଜାଇନଟା ବନେଇବେ, ତ ସେଇଠି ଆମକୁ ଏଠି ଜି କି ନେବାକୁ ପଡ଼ିବ। ତ ଜି କି ଆମକୁ ନେବା, ଆ ଗାର ସିଧାରେ ଜି କି ରଖିଦେବା। ତାପରେ ଏବେ ଆମେ ଚଲେଇବା। ଦେଖନ୍ତୁ, ସେଇଭଳିଆ ଡିଜାଇନ୍ ହେଉଛି। ତାପରେ ଆମେ ସେ ଯେଉଁ ଟେନସନ୍କୁ ଲଗେଇକି ବା ହେମିନିକି ଲଗେଇକି କେମିତି ପିକୋ କରିବା, ତାକୁ ମୁଁ ଦେଖେଇବି। ତ ପ୍ରଥମେ ତ ଆମକୁ ଆକୁ ଖୋଲିବାକୁ ପଡ଼ିବ। ଏକୁ ବାହାର କରିଦେଲେ, ବାହାର କରିସାରିଲା ପରେ ଆକୁ ଏମିତି ଲଗେଇବେ, ଏମିତି କରେଇକିଣି ଆସ୍ତେକି ଲଗେଇବେ। ହେଲା, ତ ଲଗାଇ ସାରିଲା ପରେ ଏମିତି ରଖିବେ। ତ ଦେଖିଲେ, ଏବେ ଆମେ ଟେନସନ୍ ଲଗେଇଦେଲେ। ସେ ଟେନସନ୍ରେ କେମିତି ଆମର ଶାଢ଼ୀର ମୁହଁକୁ ସିଲେଇ କରାଯାଏ ଦେଖନ୍ତୁ। ଏଇଟା ଧରି ନିଅନ୍ତୁ ଗୋଟେ ଶାଢ଼ୀ, ତାର ମୁହଁ ଏଇଟା। ତ ମୁହଁକୁ ସିଲେଇ କରିବା ପାଇଁ ଆମେ ପ୍ରଥମେ ଏମିତି ଗୋଟେ ଫୋଲ୍ଡ ଟିକେ ଏମିତି କରିଦେବା। ହେଲା, ଗୋଟେ ଫୋଲ୍ଡ କରିକି ତା ଭିତରକୁ ଏମିତି ପୁରେଇବା। ଏଇ ପଛ ସୂତାକୁ ଏମିତି ଧରିବେ ଟିକେ ଟାଣିକି। ଏଠି ଦେଖନ୍ତୁ, ରେଗୁଲେଟର ଚେଞ୍ଜ କରିବାକୁ ପଡ଼ିବ, ଖାଲି ହେଟି କଲେ ହେବନି, ଏଠି ଚେଞ୍ଜ କରିବାକୁ ପଡ଼ିବ। ଏଠି ଆମକୁ ତ ମୁଁ କହିଥିଲି ପିକୋ ପାଇଁ ଡି ଇ ବ୍ୟବହାର କରାଯିବ। ଡି କଲେ ଟିକେ ବଡ଼ ବଡ଼ ଷ୍ଟିଚିଂ ହେବ, ଇ କଲେ ଟିକେ ଛୋଟ ଛୋଟ ଷ୍ଟିଚିଂ ହେବ। ତ ବର୍ତ୍ତମାନ ଇରେ ଆମେ ଦେଖିବା, ଇରେ ରଖିନି କେମିତିଆ ସିଲେଇ ହେଉଛି ଦେଖିବା। ଏଇ କପଡ଼ାକୁ ଆପଣ ଏମିତି ଟେକିକିନି ଆର ଯେଉଁ ଫୋଲ୍ଡର ଭିତରେ ଏମିତି ପୁରେଇବେ, ନହେଲେ ହେବନି, ସିଧା ରଖିନେ ହେବନି। ଏମିତି ଟିକେ ଟେକି ରଖିବାକୁ ପଡ଼ିବ ହାତ ଭିତରେ, ଏମିତି ଆଙ୍ଗୁଳିରେ ଟିକେ ଟେକି ରଖିବାକୁ ପଡ଼ିବ। ତାପରେ ମେସିନ୍ ଚଲେଇବା।
ଏମିତି ଚଲେଇବା, ଏମିତି ଦେବା କପଡ଼ାକୁ ସିଧା ସିଧା, ବାଁ ହାତରେ ଟିକେ ଟିକେ ଟାଣୁଥିବେ ଏମିତି କପଡ଼ାକୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର କିପରି ସିଲେଇ ହେଇଗଲା, ପୁରା ମୋଡ଼ା ମୋଡ଼ା ହେଇକିଣି ସିଲେଇ ହେଇଗଲା। ଇଏ ହେଉଛି ଶାଢ଼ୀର ପିକ ଯେମିତି କରାଯାଏ ସେଇଭଳି ହେଇଗଲା, ଦେଖିଲେ ତ? ତ ଏଇ ଟେନସନ୍ ଆମର ଏମିତି ହେଇପାରିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସିଲେଇ ବିଷୟରେ କିଛି ଶିଖି ଯାଇଥିବେ ଏବଂ ଜାଣିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ ଏବଂ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ରଖୁଛି, ଜୟ ଜଗନ୍ନାଥ।